ଆଉ ଆଜି ଥଣ୍ଡା ବି ଲାଗୁନି, ଗରମ ଲାଗୁଛି। ଦେଖିବା ତମେ ସକାଳେ ପଢୁଛ ନା ନାହିଁ, ଏଠୁ ଜଣା ପଡ଼ିବ। ଯିଏ ସକାଳେ ଘରେ ପଢୁନଥିବ ମ୍ୟାଥ ଭୁଲ କରିବ, ଯିଏ ସକାଳେ ପଢୁଥିବ ସିଏ ରାଇଟ୍ କରିବ। ତ ଏମିତି ନ କଲେ ଗାଁ ପିଲାମାନେ ସକାଳ ଟାଇମରେ ଆସିବେନି। ପରୀକ୍ଷା କରିବାର ଅଛି ଯୋଉ ଯୋଉ ପିଲାମାନଙ୍କୁ। ଘର କାମ ତ ନଳକୂଅରେ ପୁଣି ଆଜି ସଫା କରୁଛନ୍ତି।
ତ ମାଆଙ୍କର ସଫା କାମ ଏବେ ସରିଲା। ଖାଇବେ, ବାଲ୍ଟିରେ ଏଇଟା ଅଛି, ଏଇଟା ପରେ ଶୁଖେଇବେ। ସକାଳୁ ଉଠିକି ଖାଇନାହାନ୍ତି, ଆଗ ଖାଇସାରିବେ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ପାଇଁ ଆସିଥିଲି ଏଇଠି ପାଇପକୁ ଧରିକି। ଆଉ ସମୟ ବି ହେଲାଣି 4:30। ଅଧଘଣ୍ଟାଟେ ଚାଲିବି, ତାପରେ ତ ଗାଁ ପିଲାମାନେ ପଳେଇ ଆସିବେ। ସକାଳେ ପୁରା କମ୍ ଆସିଛନ୍ତି, 7 ଜଣ 8 ଜଣ, କିନ୍ତୁ ରାତିରେ 30 ଜଣ 35 ଜଣ ପଳେଇ ଆସୁଛନ୍ତି। ତ ବଡ଼ ବଡ଼ ପିଲା ଆଉ ଆସୁନାହାନ୍ତି। ଗଣିତ ବିଲକୁଲ ବି ପଢ଼ା ହେଉନି ବଡ଼ ପିଲାଙ୍କୁ, ରାତିରେ ଟାଇମ୍ ହେଉନି, ସେଥିପାଇଁ ପଢ଼ାଉନି। ତ ପିଲାମାନେ ବି ଘରେ ପଢ଼ୁଛନ୍ତି କି ନାହିଁ ଆଜି କରିବି ପିଲାଙ୍କୁ ପରୀକ୍ଷା। ଯେଉଁ ଯେଉଁ ପିଲାମାନେ 6, 7, 5th ପଢ଼ୁଛନ୍ତି, ତ ସେଇ ପିଲାମାନେ ହିଁ ଆସୁନାହାନ୍ତି। ଛୋଟ ଛୋଟ ପିଲାମାନେ ପଳେଇ ଆସୁଛନ୍ତି ସକାଳେ। ତ ସେଇ ଯେଉଁ ବଡ଼ ପିଲାମାନଙ୍କୁ ଆଜି ଟିକେ ପରୀକ୍ଷା କରିବି, ଦେଖିବି ମ୍ୟାଥ୍ ଯାକ ଠିକ୍ କରିପାରୁଛନ୍ତି ନା ଭୁଲ କରୁଛନ୍ତି। ଏମିତିରେ ବି ଗାଁରେ ସକାଳ ଟାଇମ୍ରେ ବି ଘରେ ପଢ଼ିବେନି, ତ ସେଇଥିପାଇଁ ହିଁ ପିଲାଙ୍କୁ ପରୀକ୍ଷା କରିଦେଲେ କାଲିଠୁ ପୁଣି ସକାଳ ଟାଇମ୍ରେ ପଳେଇ ଆସିବେ, ନହେଲେ ଆସିବେନି ସକାଳ ଟାଇମ୍ରେ। ପିଲାଙ୍କୁ ଡାକିଲେ ବି ଆସୁନାହାନ୍ତି। ଗାଁରେ ପଢ଼େଇବା ମହା ମୁସ୍କିଲ। ପିଲାଙ୍କୁ ଯାହା ଘର ଲୋକ ପଠାଉଛନ୍ତି ସେଇ ପିଲାମାନେ ଆସୁଛନ୍ତି। ତ ଅଧଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିକି ରୁମକୁ ପଳେଇ ଯିବି। ଆଉ ଆଜି ଥଣ୍ଡା ବି ଲାଗୁନି, ଗରମ ଲାଗୁଛି। ଖରା ବି ପ୍ରବଳ ହେଉଛି ଦିନ ବେଳେ। ସନ୍ଧ୍ୟା ଟାଇମ୍ରେ ଆଉ ରାତିରେ ହିଁ ଟିକେ ଥଣ୍ଡା ଲାଗୁଛି ପାହାନ୍ତିଆରେ ଟିକେ, ସେଥିପାଇଁ ଆଜି ସ୍ୱେଟର ବି ପିନ୍ଧିନି। ତ ଚାଲିବା ଏକ୍ସରସାଇଜ ସାରିକି ପଳେଇବି ମୁଁ ରୁମକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି, ଆଉ ପିଲାମାନେ ବି ପଳେଇ ଆସିଲେଣି। ତ ଦେଖନ୍ତୁ, ସକାଳେ ପୁରା କମ୍ 5-6 ଜଣ, କିନ୍ତୁ ଏବେ ଦେଖିବେ 30 ଜଣ ପାଖାପାଖି ତ ଆସିଥିବେ ଆଜି। ତ ଏମିତି ହେଇଯାଉଛି ଗାଁ ପିଲାଙ୍କୁ ପଢ଼େଇବା। ସକାଳେ ଡାକିଲେ କେହି ଆସୁନାହାନ୍ତି, କେବଳ ସେଇ ଛୋଟ ଛୋଟ ପିଲାମାନେ 5-6 ଜଣ ଆସିଛନ୍ତି। ତ ସେଇଥିପାଇଁ ଯୋଉ ଯୋଉ ପିଲାମାନେ ବଡ଼ ପିଲାମାନେ ଆସିନାହାନ୍ତି, ବହୁତ ଦିନ ହେଲା ଆସୁନାହାନ୍ତି, ମାସେ ଦେଢ଼ ମାସ ଏମିତି ହେବ, ସକାଳ ଟାଇମ୍ରେ ଆଉ ଆସୁନାହାନ୍ତି। ତ ସେଇ ପିଲାମାନଙ୍କୁ ମ୍ୟାଥର ଏକ୍ଜାମ୍ କରିବି, ଦେଖିବା କିଏ କେତେଟା ରାଇଟ୍ କରୁଛି। ମୁଁ ତ ଆଜି ଦିନ ବେଳେ କୋଶ୍ଚିନ୍ ତିଆରି କରିସାରିଥିଲି, ତ ପିଲାଙ୍କ ପାଇଁ କରିଥିଲି ସକାଳେ ମ୍ୟାଥ୍ ବହିରୁ। ସେଭେନ୍ଥ ପଢ଼ୁଛନ୍ତି, ହେଲେ ସକାଳ ଟାଇମ୍ରେ ବିଲକୁଲ ବି ଆସୁନାହାନ୍ତି। ଆଉ ଫିଫ୍ଥ ପଢ଼ୁଛି ସିଏ ବି ଆସୁନି। ତ 3 ଜଣଙ୍କ ପାଇଁ କରାହେଇଥିଲା। ଆଉ ବାକି ଯେଉଁ ଛୋଟ ପିଲାମାନେ ଡାକିଲେ ପଳେଇ ଆସୁଛନ୍ତି। ଯେଉଁ ପିଲାମାନେ କି ଆସିବା କଥା ନୁହଁ, ପୁରା ଛୋଟ ଛୋଟ ପିଲାମାନେ ସକାଳୁ ସକାଳୁ 6ଟା 6:30ରେ ପଳେଇ ଆସନ୍ତି। ତ କୋଶ୍ଚିନ୍ ଦିଆହେଇଛି, ସେଭେନ୍ଥ ପଢ଼ୁଛନ୍ତି 2 ଜଣ, ସେଭେନ୍ଥ ପଢ଼ିବା ପାଇଁ ଏଇ ପେପରରେ କରିଦେଇଛି। ଯିଏ ଫିଫ୍ଥ ପଢ଼ୁଛି ଏଇଠି 25 ମିନିଟ୍ସ ଟାଇମ୍ ଦେଇଛି। ଦେଖିବା ମ୍ୟାଥ୍ ଭୁଲିଗଲେଣି ନା ନାହିଁ। ଆସ, ନାଇଁ ଟ୍ୟୁସନ୍ ସକାଳେ ପଢ଼ିବା ପାଇଁ ଆସୁନ ପରା। ଏ ସକାଳେ ଯେଉଁ ମ୍ୟାଥ୍ ପଢ଼ାଇ ପାରୁନି ମୁଁ। ଦେଖିବା ତମେ ସକାଳେ ପଢ଼ୁଛ ନା ନାହିଁ, ଏଠୁ ଜଣା ପଡ଼ିବ। ଯିଏ ସକାଳେ ଘରେ ପଢ଼ୁନଥିବ ମ୍ୟାଥ୍ ଭୁଲ କରିବ, ଯିଏ ସକାଳେ ପଢ଼ୁଥିବ ସିଏ ରାଇଟ୍ କରିବ। 10ଟା କୋଶ୍ଚିନ୍ ଅଛି, 25 ମିନିଟ୍ ଭିତରେ କରିକି ଦେଖେଇବ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେପଟରୁ ଆସିକି ଖିଆପିଆ କରିକି ଘଣ୍ଟାଟେ ହେଲାଣି ହ୍ୱିଲ୍ ଚେୟାରରେ ବସିଛି। ବର୍ତ୍ତମାନ ଖଟକୁ ପଳେଇ ଯିବି। ପୁଣି 4:30ରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। 10ଟାରେ ଶୋଇପଡ଼ିବାର ଅଛି, ତେବେ ଯାଇ 4ଟାରେ ଉଠିକି ପୁଣି ମୁଁ ମୋର ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ କରିବି। ନହେଲେ ତ 8ଟା ପର୍ଯ୍ୟନ୍ତ ଶୋଇ ପଡ଼ିବି। ରାତି 11ଟା 12ଟାରେ ଯଦି ଶୋଇବା ପାଇଁ ଯିବି, ତାପରେ ପିଲାଙ୍କୁ ପଢ଼େଇବାର ଅଛି, ଗାଁ ପିଲାଙ୍କୁ।
7ଟାରେ ଯେମିତି ହେଲେ ବି ଫିଜିଓଥେରାପିର ଏକ୍ସରସାଇଜ ସାରିବାକୁ ପଡ଼ୁଛି। ତାପରେ 7ଟାରେ ପିଲାଙ୍କୁ ପଢ଼େଇବି। ତ ଏମିତି ହେଇଯାଉଛି ଏବେ, ଶୀଘ୍ର ନ ଶୋଇଲେ ଗାଁ ପିଲାଙ୍କୁ ପଢ଼େଇ ପାରିବିନି। ତ ମୁଁ ପଳେଇ ଆସିଲି ଖଟରେ। ବର୍ତ୍ତମାନ ଭିଡ଼ିଓ ଟିକେ ଏଡ଼ିଟ୍ କରିବି ଅଧଘଣ୍ଟାଟେ, ତାପରେ ଶୋଇବି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଦେଖା ହେବ ସକାଳରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସନ୍ଧ୍ୟାରେ ଯେଉଁ ପିଲାମାନଙ୍କୁ ଏକ୍ଜାମ୍ କରେଇଥିଲି, ତ ଗଣିତ ଯାକ ଭୁଲ କରିଦେଇଥିଲେ, ଆଉ ବ୍ଲଗ୍ ବି କରିହେଲାନି ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ। ତ ଆଜି ସକାଳେ ପଳେଇ ଆସିଛନ୍ତି ପିଲାମାନେ। ତ ଏମିତି ନ କଲେ ଗାଁ ପିଲାମାନେ ସକାଳ ଟାଇମ୍ରେ ଆସିବେନି। ପରୀକ୍ଷା କରିବାର ଅଛି ଯେଉଁ ଯେଉଁ ପିଲାମାନଙ୍କୁ, ତେବେ ଯାଇକି ଆସିବେ। ଗଣିତ ପଢ଼ା ହେଉନି ପିଲାଙ୍କୁ, ଯାହା ପଢ଼ା ହେଉଥିଲା ଯେଉଁ ଟାଇମ୍ରେ ସେଇ ପିଲାମାନେ ଆସୁଥିଲେ। କିନ୍ତୁ ଯେଉଁ ଦିନଠୁ ପିଲାମାନେ ଆସୁନଥିଲେ, ଆଉ ସେଇ ବଡ଼ ପିଲାମାନଙ୍କୁ ମ୍ୟାଥ୍ ପଢ଼ା ହେଉନଥିଲା। ସେଥିପାଇଁ ଭାବିଲି ଏମିତି ଉପାୟ ନ କଲେ ପିଲା ଆସିବେନି। ତ ଏକ୍ଜାମ୍ କରିଦେଲି ରାତି, ସକାଳେ ଦେଖିଲା ବେଳକୁ ପିଲା ସବୁ ପଳେଇ ଆସିଲେ। ତ ପଢ଼େଇବି ବର୍ତ୍ତମାନ ସମସ୍ତଙ୍କୁ, ପୁଣି ଗଣିତ ବୁଝେଇ ଦେଇଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି ବାଡ଼ି ପଟେ, ଆଉ ମା ନେଉଛନ୍ତି ଏବେ ସଫା କରିବା ପାଇଁ ନଳକୂଅକୁ। ରୋଷେଇ କାମ ତା ସହିତ ଘର କାମ। ତ ନଳକୂଅରେ ପୁଣି ଆଜି ସଫା କରୁଛନ୍ତି। ଆଗକୁ ଅଛି ଶିବରାତ୍ର, ତ ସେଇଥିପାଇଁ ଘରେ ବି ଆରମ୍ଭ ହେଇଗଲାଣି। ଘରେ ଯାହା ଥିଲା ସବୁ ସଫା କରାହବ, ଲିପା ପୋଛା। ତ ନଳକୂଅକୁ ପଳେଇଲେ ମା। ତ ଏବେ ବର୍ତ୍ତମାନ ନଳକୂଅ ବି ଖାଲି ହେଇଯାଇଛି, ଆଉ ମା ସେଇଠି ସଫା କରୁଛନ୍ତି। ତ ଏତିକି ଟାଇମ୍ରେ ନଳକୂଅରେ ଗଳି ନଥିବେ, ଆଉ ମା ଏତିକି ଟାଇମ୍ରେ ସଫା କରିବା ପାଇଁ ପଳେଇ ଯାଆନ୍ତି ନଳକୂଅକୁ। ସକାଳ ଟାଇମ୍ରେ ତ ସାହିର ସମସ୍ତେ ପାଣି ନେବେ, କିଏ ରୋଷେଇ କରିବା ପାଇଁ ତ କିଏ ଗାଧେଇବା ପାଇଁ। ଦିନ ବେଳେ ଏଇ ଯେଉଁ 11:30 ଟୁ 12ଟା 1 ପର୍ଯ୍ୟନ୍ତ ନଳକୂଅ ଖାଲି ଥିବ, ଆଉ ମା ସେଇ ଟାଇମ୍ରେ ସବୁଦିନ ସଫା କରନ୍ତି। ଖାଇନାହାନ୍ତି ଆଜି, କିନ୍ତୁ ସଫା କାମରେ ଏବେ ବି ଲାଗି ପଡ଼ିଛନ୍ତି। ତ ଏମିତି ହେଇଯାଉଛି ଘରେ ଅସୁବିଧା। ପାଖରେ ନଳକୂଅଟିଏ ଅଛି, ନହେଲେ ତ ତାଠୁ ବି ଅଧିକା ଅସୁବିଧା ହେଇଯାଇଥାନ୍ତା। ତ ସଫା କାମ ସାରିକି ଖାଇବେ। ମୋତେ ଭାତ ବାଢ଼ିଦେଲେ, ଖାଇକି ମୁଁ ବର୍ତ୍ତମାନ ଏଇ ପାଖରେ ହିଁ ବସିଛି। ଆଉ ଟିକେ ପରେ ମୁଁ ବି ପଳେଇଯିବି ରୁମ୍କୁ। ତ ମାଆଙ୍କ ଆଉ ଅଧଘଣ୍ଟାଟେ ଲାଗିବ, ଅଧଘଣ୍ଟା ତ ଲାଗିବନି, 10-20 ମିନିଟ୍ ଲାଗିବ। ତ ସକାଳୁ ସକାଳୁ ମୋର ଫିଜିଓଥେରାପିର ଏକ୍ସରସାଇଜ କାମ କରିଦିଅନ୍ତି, ତାପରେ ରୋଷେଇ କାମ, ତାପରେ ଗାଧେଇବା ପାଇଁ ପାଣି ଆଣିଦିଅନ୍ତି। ପୁଣି ଘରେ ଯାହା ମଇଳା ଲୁଗାପଟା ଥିବ ସେଇଟା ନଳକୂଅକୁ ସଫା କରିବା ପାଇଁ ଏମିତି ପଳେଇ ଯାଆନ୍ତି। ତ ଏଇ ପାଖରେ ଅଛି, ଏଇଠି କରୁଛନ୍ତି ମା ସଫା। ତ ସାଙ୍ଗମାନେ, ମାଆଙ୍କର ସଫା କାମ ଏବେ ସରିଲା। ତ ଏଇଟା ବି ଶୁଖେଇବେନି ଏବେ, ଯେହେତୁ ସକାଳଠୁ ଖାଇନାହାନ୍ତି। ଏଇଟା ରଖିଦେଇଥିବେ ଏଇ ପାଖରେ, ଖାଇକି ପୁଣି ଛାତ ଉପରେ ନେବେ ଶୁଖେଇବା ପାଇଁ। ତ ଡ୍ରେସ୍ ଯାକ ସବୁଦିନ ସଫା କରିବାକୁ ପଡ଼ୁଛି, ଚଦର, ବାପାଙ୍କର ଗାମୁଛା ଏଗୁଡ଼ାକ, ତା ସହିତ ମୋର ଡ୍ରେସ୍ ବି। ତ ଏଇଟା ଯାକ ବାଡ଼ିରେ ଶୁଖେଇବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ପୁଣି ଭଏସ୍ ଦେବାକୁ ପଡ଼ୁଛି। ମାଇକ୍ ବି ହେଇଗଲାଣି ଖରାପ। ମାଇକ୍ ନୂଆଟା ନ ଆଣିଲେ ବ୍ଲଗ୍ କରିପାରିବିନି, ଆଉ ମାଇକ୍ ଆଣିଲେ ପରିବାର ଚଳିବା ହେଇଯାଉଛି କଷ୍ଟ। ସେଥିପାଇଁ ପୁରୁଣା ମାଇକ୍ରେ ହିଁ ବ୍ଲଗ୍ କରିବାକୁ ପଡ଼ୁଛି।
ତ ମାଆଙ୍କର ସଫା କାମ ଏବେ ସରିଲା। ଖାଇବେ, ବାଲ୍ଟିରେ ଏଇଟା ଅଛି, ଏଇଟା ପରେ ଶୁଖେଇବେ। ସକାଳୁ ଉଠିକି ଖାଇନାହାନ୍ତି, ଆଗ ଖାଇସାରିବେ, ତାପରେ ଏଇଟା ଯାକ ଶୁଖେଇବା ପାଇଁ ନେବେ। ତାପରେ ସେଇ ଯେଉଁ ନଳକୂଅରେ ଗୋଟେ ବଡ଼ କମ୍ବଳ ରହିଯାଇଛି, ସେଠିରୁ ପାଣି ନ ବାହାରିଲେ ଓଜନ ହେଇଥିବ, ମା ବି ଆଣିପାରିବେନି, ସେଥିପାଇଁ ଛାଡ଼ି ଦେଇଛନ୍ତି। ପାଣି ଟିକେ ସେ ଯେଉଁ କମ୍ବଳରୁ ବାହାରିଲେ ନେଇକି ପଳେଇ ଆସିବେ। ତ ଆଈ ମା ଏଇ ପାଖରେ ବସିଛନ୍ତି, ଆଉ ମୁଁ ବି ପଳେଇ ଯିବି। ଖରା ବି ବହୁତ ହେଉଛି। ବାଡ଼ି ପଟେ ଯେଉଁ ପାଖରେ ଛାଇ ଥିବା କଥା ସେଇ ପାଖରେ ନାହିଁ, ଏଇ ପାଖରେ ଅଳ୍ପ ଟିକେ ଟିକେ ଛାଇ ଅଛି। ତ ରୁମ୍କୁ ହିଁ ଏବେ ଯିବି, ପଳେଇ ମୁଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ରୁମ୍କୁ। ଏଇ ପାଖରେ ଚଢ଼ିବା ବି ହଉନି, କେହି ଜଣେ ଚଢ଼େଇ ଦେଲେ ଚଢ଼ିବାକୁ ହେଉଛି। ତ ମାଆଙ୍କର ଘର କାମ ଏପର୍ଯ୍ୟନ୍ତ ସରିନି, ସେପଟେ ସଫା ତ କରିଲେଣି, ଖାଇସାରିବେ, ଖାଇସାରିକି ପରେ ସଫା କଲାଟା ଛାତ ଉପରେ ଆଣି ଶୁଖେଇବେ। ତ ମୁଁ ବି ରେଷ୍ଟ ନେବି। ବସିକି ରହିଲେ ପାଦ ଗୁଡ଼ାକ ଫୁଲି ଯାଉଛି। 4-5 ଘଣ୍ଟା ବସିକି ରହିଲେ ଏତେ ବଡ଼ ବଡ଼ ଫୁଲି ଯାଉଛି, ଚାଲିବା ଏକ୍ସରସାଇଜ ଆଉ କରିପାରୁନି। ତ ସେଥିପାଇଁ ରେଷ୍ଟ ବି ନେବାକୁ ପଡ଼ୁଛି। ପୁଣି ପିଲାଙ୍କୁ ପଢ଼ାଇବାର ଅଛି ସନ୍ଧ୍ୟାରେ, ସକାଳେ। ଆଉ ଯଦି ରେଷ୍ଟ ନେବିନି ତାହେଲେ ପିଲାଙ୍କୁ ବି ପଢ଼େଇ ପାରିବିନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।